Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 41। ଆଉ ଆଜି ତ ମଙ୍ଗଳବାର, ଯେହେତୁ ମଙ୍ଗଳା ଓଷା, ଏଟା ହେଲା ତୃତୀୟ ପାଳି। ତ ପ୍ରଥମେ ଗଲି ସକାଳୁ ଉଠି ଯେଉଁ ଆମ୍ବ ସବୁ କଟା ହେଇଥିଲା, ତାକୁ ଲୁଣ ହଳଦୀରେ ପକାଇକି ରଖିଦେଇଥିଲୁ ଗୋଟାଏ ରାତିରେ। ଆଉ ଗୋଟାଏ ରାତି ଯେମିତି ସେ ଲୁଣ ହଳଦୀ ଟିକେ ଜରିଗଲା, ତାପରେ ତାକୁ ସବୁ ଗୋଟେ କୁଲାକୁ କାଢ଼ିକି ଖେଳେଇ ଦେଇ ତାକୁ ଟିକେ ଦୁଇ ତିନିଟା ଖରା ଖାଇବାକୁ ଛାଡ଼ିଦେବା। ତାପରେ ଆଚାର ହେବ, ସେଥିପାଇଁ ମୁଁ କାଢ଼ି ଦେଉଛି। ଆଉ ଆକୁ ନେଇ ଶୁଖେଇଦେବି। ତାପରେ ଶୁଖେଇ ଦେଲା ପରେ ଆଉ ସବୁ କାମ ଆରମ୍ଭ ହେବ ଆମର। ଆଉ ଆମ୍ବ ଦେଖିଲେ କାହାର ସବୁ ଲୋଭ ହେଉଛି, ଟିକେ କମେଣ୍ଟ କରି କହିବେ। ଆଉ ଏପଟରେ ପରିବାବାଲା ଆସିଥିଲେ, ଆମର ଭେଣ୍ଡି, ବାଇଗଣ ଆଉ ଝୁଡ଼ୁଙ୍ଗ ରଖିଦେଲୁ। ଆଉ ସବୁ ରୋଷେଇବାସ ସାରିଦେଇ ପଳେଇ ଆଇଲୁ ଠାକୁରଙ୍କ କତିକି। ଓଷା ପୂଜା ଯେହେତୁ ଆଜି, ଟିକେ ଠାକୁରଙ୍କ ପାଖରେ ଓଷା ପୂଜା କାମରେ ଟିକେ ସାହାଯ୍ୟ କଲୁ। ଆଉ ସମସ୍ତେ ଏଇଠି ସବୁ ଭଉଣୀମାନେ ବସିଛନ୍ତି ଆଉ ମାଆଙ୍କୁ ପୁରା ସଜାସଜି କରିଦେଇଛୁ। ଆଉ ଏଠି ବହି ପଢ଼ା ବି ଚାଲିଛି। ଆଉ ଏପଟରେ ଆମେ ଫଳ ହେରିକା କଟାକଟି କରୁଛୁ। ଆଉ ଆଜି କାହାର ସବୁ ଓଷା ହେଉଛି, ଟିକେ କମେଣ୍ଟ କରି କହିବ। ଆମର ତ ଓଷା ହେଉଛି, ଆଉ ଆପଣମାନଙ୍କର କାହାର ଓଷା ହେଉଛି କୁହ। ଆଉ ମୁଁ ଗୋଟେ ଭିଡ଼ିଓ ପକେଇଛି, ଯେଉଁଟା କାର୍ଟୁନ୍ ସେପ୍ର ଯେଉଁ ପିକ୍ଚର୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ। ତ ମୁଁ ଏଇଟା ପକେଇଛି, ଆପଣମାନେ ଯେଉଁମାନେ ଦେଖିନଥିବେ ଯାଇକି ଦେଖିଦେବେ କେମିତି ଭିଡ଼ିଓଟା ବନାଉଛି। ଆଉ ଏପଟରେ ଆମେ ସବୁ ବସିଛୁ, ବହି ପଢ଼ା ଚାଲିଛି, ବହି ପଢ଼ା ଶୁଣୁଛୁ। ଆଉ ମୁଁ ଟିକେ ସେଇଠି ବସିକି ଭିଡ଼ିଓ କରିଦେଉଛି। ଆଉ ଏପଟରେ ସେ ମାଆ ବି ବସିଛନ୍ତି, ମାଆ ଆଉ ଆମେ ସବୁ ଭଉଣୀ ହେରିକା ସବୁ ବସିଛୁ। ଆଜି ଓଷା ପୂଜା ଯେହେତୁ ଚାଲିଛି, ସବୁ ବସିଛୁ। ଆଉ ଓଷା ପୂଜା ସରିଗଲା ପରେ ମୁଁ ପଳେଇ ଆଇଲି ଘରକୁ। ଆଉ ଘରେ ଆସି ଖାଇଲି ଭାତ, ଝୁଡ଼ୁଙ୍ଗ ଭଜା ଆଉ ଶାଗ ଭଜା, ଛୁଇଁ ଆଳୁ ତରକାରୀ ହେଇଥିଲା, ଖାଇଲୁ। ଆଉ ଏପଟରେ ସମସ୍ତେ ବାହାରି ଗଲେ ଯିବେ ବୋଲି ମୋ ପିଇସିଙ୍କ ଘରକୁ। ଆଉ କକା, ବୁବୁନୁ ଆଉ ମୋ ବୋଉ ଗଲେ, ଆଉ କାକି, ମୁଁ ଆଉ ଆମ ପୁଅ ହେଇକି ଆମେ ଘରେ ରହିଲୁ। ଆଉ ସେମାନେ ଯାଉଛନ୍ତି ବୁଲିବାକୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ସମସ୍ତେ like, comment, share and subscribe କରିବେ, ଜମା ବି ଭୁଲିବେନି। ଆଉ ସେମାନେ ଗଲେ ତ ବୁଲିବାକୁ, ଆମେ ଏବେ ଘରେ ଯାଉଛୁ, ଯେହେତୁ ଯାଉଛୁ ଶୋଇବୁ, ରହୁଛୁ, ବାଏ ବାଏ।